ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 11 ଫେବୃଆରୀ, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜ୍ୟ ସରକାର ଲାଗୁ କଲେ ନୂଆ ନିୟମ। ଏଣିକି ଆରଟିଓ ଅଫିସ ନ ଯାଇ ଘରେ ସବୁ କାଗଜପତ୍ର କାମ କରିହେବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏଣିକି ଆପଣ ପୁରୀ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ଯାଇପାରିବେ। 18 ତାରିଖରେ ଦେଶବ୍ୟାପୀ ପୁଣି ଥରେ ଚକା ବନ୍ଦ କରିବା ପାଇଁ ଯାଉଛନ୍ତି ଚାଷୀ। ସେହିପରି ପାଣିପାଗ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ଝରାଫୁଲ ମୃତ୍ୟୁ ମାମଲା ହେଉ କିମ୍ବା ଭୁବନେଶ୍ୱରରୁ ମିଳିଥିବା କଟା ମୁଣ୍ଡ ମାମଲା ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିନଭରିର ଆଜି ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣ ଅବଧି। ମେ 3 ତାରିଖରୁ ଆରମ୍ଭ ହେବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବୋର୍ଡ଼ ସାର୍ଟିଫିକେଟ୍ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ଲାଗି କାଲି ଫର୍ମ ପୂରଣର ଶେଷ ତାରିଖ ଥିଲା। ଏହାକୁ ବୋର୍ଡ଼ କର୍ତ୍ତୃପକ୍ଷ ପୁଣି 2 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି କୁହାଯାଇଛି, ସ୍କୁଲର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ କରିପାରିବେ। 12 ତାରିଖ ପରେ ପୁଣି ଥରେ ଫର୍ମ ପୂରଣ ଅବଧିକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ନମ୍ବର 2, ଏଥର ସପ୍ତାହକ 7 ଦିନ ଶ୍ରୀମନ୍ଦିରରେ ଦର୍ଶନ। ଏଣିକି ସପ୍ତାହକ 7 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କରାଗଲା। ସକାଳ 7ଟାରୁ ହେବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିର ଭିତରେ ନିର୍ଦ୍ଧାରିତ ସ୍ଥାନରେ ଭକ୍ତମାନେ ଦୀପ ଜାଳି ପାରିବେ। ଏଣିକି ଆନନ୍ଦ ବଜାରରେ ମଧ୍ୟ ଭକ୍ତମାନେ ପ୍ରସାଦ ସେବନ କରିପାରିବେ। ଏହା ସହିତ ଶ୍ରୀମନ୍ଦିର ଭିତରେ ତମାଖୁ ସେବନ କଲେ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ନେଲେ 100 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। କୋଭିଡ ମହାମାରୀ କାରଣରୁ ଦୀର୍ଘ ଦିନ ହେବ ଶ୍ରୀମନ୍ଦିର ବନ୍ଦ ରହିଥିଲା। ହେଲେ ଏବେ ଶ୍ରୀମନ୍ଦିରକୁ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଶ୍ରୀମନ୍ଦିର ଖୋଲିବା ସହ ଏହିସବୁ ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରାଯାଇଛି। ନମ୍ବର 3, 15ରୁ ସ୍ୱାଭାବିକ ହେବ ଅଦାଲତ। ପ୍ରାୟ 11 ମାସ ପରେ ହାଇକୋର୍ଟ ସମେତ ସମସ୍ତ ନିମ୍ନ ଅଦାଲତ ଏବଂ ଟ୍ରିବ୍ୟୁନାଲ ଗୁଡ଼ିକ ସ୍ୱାଭାବିକ ହେବା ପାଇଁ ଯାଉଛି। ଆସନ୍ତା 15 ତାରିଖରୁ ସବୁ ଅଦାଲତରେ ସିଧାସଳଖ ଶୁଣାଣି ବା ଫିଜିକାଲ ହିୟରିଂ ଆରମ୍ଭ କରାଯିବ। ସବୁ ନିମ୍ନ ଅଦାଲତ ଓ ଟ୍ରିବ୍ୟୁନାଲରେ କିପରି କୋଭିଡର ସମସ୍ତ ଗାଇଡଲାଇନକୁ ମାନି ମାମଲାର ଶୁଣାଣି କରାଯିବ, ସେ ନେଇ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ କାଲି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ଜାରି କରାଯାଇଛି। ଅନ୍ୟପକ୍ଷରେ ହାଇକୋର୍ଟରେ ମଧ୍ୟ ଆସନ୍ତା 15 ତାରିଖରୁ ସିଧାସଳଖ ଶୁଣାଣି କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ତେବେ ନିମ୍ନ ଅଦାଲତ ଓ ଟ୍ରିବ୍ୟୁନାଲ ପାଇଁ ଜାରି କରାଯାଇଥିବା ଏସ୍ଓପିରେ କୁହାଯାଇଛି କି କୋର୍ଟ ପରିସରରେ court room, court office, chair, table, ଆସବାବପତ୍ର ଆଦି ନିୟମିତ ବିଶୋଧନ କରାଯିବ। କୌଣସି ମାମଲାର ଶୁଣାଣି ସମୟରେ କୋର୍ଟ ରୁମ୍ରେ ସର୍ବାଧିକ ଚାରୋଟି ମାମଲାର ଓକିଲ, ମହକିଲଙ୍କଠାରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ନମ୍ବର 4, ପେପରଲେସ୍ ହେଲା ଆରଟିଓ। ଗାଡ଼ି କାଗଜପତ୍ର ପାଇଁ ଆଉ ଧାଇଁବା ପାଇଁ ପଡ଼ିବ ନାହିଁ ଆରଟିଓ କାର୍ଯ୍ୟାଳୟ। ଅନଲାଇନରେ ହେବ ସବୁ କାଗଜପତ୍ର କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପରିବହନ ସେବା ସମ୍ପର୍କିତ ନଅଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ଏହାକୁ କାର୍ଯ୍ୟକାରୀ କରାଯିବ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଲର୍ଣ୍ଣର ଲାଇସେନ୍ସ ମୋବାଇଲ ଆପ୍ ଆଣିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସେବା ଅନଲାଇନରେ ହେବ। ଏହା ଫଳରେ ଗୋଟିଏ ଆରଟିଓରୁ ଅନ୍ୟ ଆରଟିଓକୁ ଆଉ ଧାଇଁବା ପାଇଁ ପଡ଼ିବ ନାହିଁ। ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ପରିବହନ ଅନୁମତି, ସ୍ୱତନ୍ତ୍ର ବସ୍ ପରମିଟ୍, ଆନ୍ତର୍ଜାତୀୟ ଡ୍ରାଇଭିଂ ଲାଇସେନ୍ସ ପରମିଟ୍, କୌଣସି ଆରଟିଓରୁ ଦେଶର କୌଣସି ସ୍ଥାନକୁ ମାଲିକାନା ସ୍ଥାନାନ୍ତରିତ ଅଥବା ପୁନର୍ପଞ୍ଜୀକରଣ ଆଦି ଅନଲାଇନ୍ ଦ୍ୱାରା କରିହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଲାଗି ଯେ କେହି ବି ସ୍ୱାଧୀନତାର ସହିତ ଇଚ୍ଛା ମୁତାବକ ଆରଟିଓ ଅଫିସ ଚୟନ କରିପାରିବେ। ପରିବହନ କାର୍ଯ୍ୟାଳୟ ଆଗରେ ଆଉ ଲମ୍ବା ଧାଡ଼ି ଲାଗିବା ଅତୀତ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5, ଝରାଫୁଲ ମୃତ୍ୟୁ ଘଟଣା। ଖୁବ୍ ଶୀଘ୍ର ଖୋଲିପାରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁର ରହସ୍ୟ। ଯାଜପୁର ପୋଲିସକୁ ମିଳିଛି ଝରାଫୁଲର ଭିସରା ରିପୋର୍ଟ। ଭିସରା ରିପୋର୍ଟକୁ ନେଇ ତର୍ଜମା କରୁଛି ଯାଜପୁର ପୋଲିସ। ଭିସରା ରିପୋର୍ଟ ମିଳିବା ପରେ ମୃତ୍ୟୁ ରହସ୍ୟ ଖୁଲାସା ହେବ ବୋଲି ଆଶା କରାଯାଉଛି। ତେବେ ପୂର୍ବରୁ ଝରାଫୁଲ ନାୟକଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଥିଲା, ଯେଉଁଥିରେ ଶ୍ୱାସରୁଦ୍ଧ ହୋଇ ଝରାଫୁଲ ନାୟକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ଅଧିକ ତଦନ୍ତ, ପୁରା ଘଟଣାର ଖୁଲାସା କରିବା ପାଇଁ ଝରାଫୁଲଙ୍କ ଭିସରା ଟେଷ୍ଟ କରାଯାଇଥିଲା। ଏବେ ରିପୋର୍ଟ ଆସିବା ପରେ ଝରାଫୁଲଙ୍କ ମୃତ୍ୟୁ ରହସ୍ୟକୁ ନେଇ ଉତ୍କଣ୍ଠା ବଢ଼ିଯାଇଛି। ନମ୍ବର 6, ରାଜଧାନୀରେ କଟା ମୁଣ୍ଡ ମିଳିବା ଘଟଣା। ରାଜଧାନୀ ଭୁବନେଶ୍ୱରରେ ମର୍ଡର ହୋଇଥିବା ମହିଳାଙ୍କର ପରିଚୟ ମିଳିନାହିଁ। ଏପର୍ଯ୍ୟନ୍ତ ପୋଲିସ ସମ୍ପୃକ୍ତ ମହିଳାଙ୍କର ମୁଣ୍ଡ ମଧ୍ୟ ପାଇନି। ଏଥିପାଇଁ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ।
ମହିଳାଙ୍କ ପରିଚୟ ଜାଣିବା ପାଇଁ ଫିଙ୍ଗର ପ୍ରିଣ୍ଟ ମ୍ୟାଚିଂ କରିବା ପାଇଁ ପୋଲିସ ଏବେ ଯୋଜନା କରୁଛି। ଏନ୍ସିଆରବି ପାଖରେ ଥିବା ଫିଙ୍ଗର ପ୍ରିଣ୍ଟ ମ୍ୟାଚିଂ କରିବା ପାଇଁ ଯୋଜନା କରାଯାଉଛି। ମହିଳାଙ୍କ ପରିଚୟ ପାଇଁ ଏନ୍ସିଆରବିରେ ଆଗରୁ ତଥ୍ୟ ଥିଲେ ପରିଚୟ ମିଳିପାରିବ ବୋଲି ପୋଲିସ ଅନୁମାନ କରିଛି। ଫିଙ୍ଗର ପ୍ରିଣ୍ଟ ମ୍ୟାଚିଂକୁ ନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି। ନମ୍ବର 7, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ପୁଣି କାଲି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 25 ପଇସା ବଢ଼ିଛି। ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର ଏବେ 87 ଟଙ୍କା 60 ପଇସା ଓ ଡିଜେଲ 77 ଟଙ୍କା 73 ପଇସାରେ ବିକ୍ରି ହେଉଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ ସଂସଦରେ ଆଲୋଚନା କରିଛନ୍ତି। ପ୍ରସଙ୍ଗରେ ଧର୍ମେନ୍ଦ୍ର ରାଜ୍ୟସଭାରେ ଜବାବ ରଖି କହିଛନ୍ତି ଯେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଆନ୍ତର୍ଜାତୀୟ ମୂଲ୍ୟ ପ୍ରଣାଳୀରେ ସ୍ଥିରୀକୃତ ହେଉଛି। ନମ୍ବର 8, ବନ୍ଦ ହେଲା ଘରୋଇ ସନ୍ ହସ୍ପିଟାଲ। ସାମୟିକ ଭାବରେ ବନ୍ଦ ହେଲା ଘରୋଇ ସନ୍ ହସ୍ପିଟାଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାମୟିକ ଭାବରେ ବନ୍ଦ ହୋଇଛି ସନ୍ ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଶୋ କଜ୍ ନୋଟିସ୍ ହୋଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସାମୟିକ ଭାବରେ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ସାମୟିକ ଭାବରେ ବନ୍ଦ ନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଉତ୍ତରାଖଣ୍ଡ ବିପର୍ଯ୍ୟୟରେ ଓଡ଼ିଶାର ଦୁଇ ନିଖୋଜ। ଉତ୍ତରାଖଣ୍ଡ ଚାମୋଲିରେ ହିମସ୍ଖଳନରେ ନିଖୋଜ ହୋଇଥିବା 200 ଜଣଙ୍କ ମଧ୍ୟରେ ଦୁଇ ଓଡ଼ିଆ ଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ତପୋବନ ସୁଡ଼ଙ୍ଗ ଭିତରେ ଖୋଜାଖୋଜି କରୁଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା 35 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଉତ୍ତରାଖଣ୍ଡର ଏହି ବିପର୍ଯ୍ୟୟରେ ଓଡ଼ିଶାରୁ ଦୁଇ ଜଣ ନିଖୋଜ ଥିବା ଜଣାପଡ଼ିଛି। ଓଡ଼ିଶାରୁ ନିଖୋଜ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଭଦ୍ରକର ଚାନ୍ଦବାଲି କୁଦାକାନ୍ଥି ଗାଁର ନାଗାର୍ଜୁନ ଦାସ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ନିଖୋଜ ହେଉଛନ୍ତି ମୟୂରଭଞ୍ଜର ଖୁଣ୍ଟା ବ୍ଲକର ପରଶୁରାମ ହଂସଦା। ଏହି ଦୁଇ ଜଣ ଋଷିଗଙ୍ଗା ପ୍ରୋଜେକ୍ଟରେ କାମ କରୁଥିଲେ। ଦୁହିଁଙ୍କ ନିଖୋଜ ଖବର ମିଳିବା ପରେ ଏବେ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ନମ୍ବର 10, ବଢ଼ିଲା ଟିକାଦାନ ସମୟସୀମା। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦେବା ପାଇଁ ଅବଧିକୁ ଆଉ 3 ଦିନ ବଢ଼ାଇ ଦିଆଯାଇଛି। ଆସନ୍ତା 13 ତାରିଖ ସୁଦ୍ଧା ସବୁ କର୍ମଚାରୀମାନଙ୍କୁ ଟିକା ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରି କୁହାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ କମିଶନରମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଫେବୃଆରୀ 10 ତାରିଖ ସୁଦ୍ଧା ଟିକାଦାନର ପ୍ରଥମ ଡୋଜ୍ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଆସନ୍ତା 15 ତାରିଖରୁ ଦ୍ୱିତୀୟ ଡୋଜ୍ ଟିକାଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ନମ୍ବର 11, ପଞ୍ଚଲିଙ୍ଗେଶ୍ୱରରେ ହେବ ପୋଲିସ ସହାୟତା କେନ୍ଦ୍ର। ପୂର୍ବାଞ୍ଚଳ ରେଞ୍ଜ ଆଇଜି ଦୀପ୍ତେଶ୍ୱର ପଟ୍ଟନାୟକ ଓ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ବୁଧବାର ଦିନ ମିଳିତ ଭାବରେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପୀଠରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ତଦାରଖ କରିଛନ୍ତି। ସୂଚନାଯୋଗ୍ୟ, ବାରମ୍ବାର ଏହି ଶୈବପୀଠରେ ଚୋରି, ଛିନାଇତି, ରାହାଜାନୀ, ଦୁଷ୍କର୍ମ ଭଳି ଅଭିଯୋଗ ଆସୁଛି। ପର୍ଯ୍ୟଟକମାନେ ଏଠାକୁ ନିଜକୁ ସୁରକ୍ଷିତ ମନେ କରୁନଥିବା ବେଳେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଏପରିକି କିଛିଦିନ ତଳେ ଏକ ନାବାଳିକା ଦୁଷ୍କର୍ମ ଭଳି ଅଭିଯୋଗ ମଧ୍ୟ ଉଠିଥିଲା। ବାରମ୍ବାର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଫାଣ୍ଡି କିମ୍ବା ପୋଲିସ ଆଉଟପୋଷ୍ଟ ସ୍ଥାପନା କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ତେବେ ଏହି ଘଟଣାକୁ ପୂର୍ବାଞ୍ଚଳ ରେଞ୍ଜ ଆଇଜି ଦୀପ୍ତେଶ୍ୱର ମହାପାତ୍ର ଗୁରୁତ୍ୱର ସହ ନେଇଥିଲେ। ଏପରିକି ଆଇଜି ନିଜେ ତଦାରଖ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଏବେ ଏଠାରେ ଏକ ପୋଲିସ ସହାୟତା କେନ୍ଦ୍ର ସ୍ଥାପନ କରାଯିବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ନମ୍ବର 12, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ର ସରକାରୀ ଓ ପେନ୍ସନଭୋଗୀଙ୍କୁ ଦେଶର ସବୁଠାରୁ ବଡ଼ ଅଦାଲତ ଏକ ବଡ଼ ଫଇସଲା ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଚିକିତ୍ସା ସୀମାକୁ ସୀମିତ କରାଯାଇପାରିବ ନାହିଁ। ଏହାର ଅର୍ଥ ସେମାନେ ସିଜିଏଚ୍ଏସ୍ ବ୍ୟବହାର କରି ହସ୍ପିଟାଲରେ ବି ଚିକିତ୍ସା କରାଇପାରିବେ। କେନ୍ଦ୍ର ସରକାରଙ୍କ ଜଣେ ଅବସରପ୍ରାପ୍ତ କର୍ମଚାରୀ ଏକ ଘରୋଇ ମେଡିକାଲର ବିଲ୍ ପେମେଣ୍ଟ ପାଇଁ ଦାବି କରିଥିଲେ। ହେଲେ ସରକାର ମେଡିକ୍ଲେମ୍ ଦେବା ପାଇଁ ମନା କରୁଥିଲେ। କାରଣ ପେନ୍ସନଭୋଗୀ ଜଣକ ସିଜିଏଚ୍ଏସ୍ ପ୍ୟାନେଲରେ ବାହାର କରି ହସ୍ପିଟାଲରେ ଚିକିତ୍ସା କରିଥିଲେ। ଏହାପରେ ସୁପ୍ରିମକୋର୍ଟ କହିଛନ୍ତି, ଆପଦକାଳୀନ ସ୍ଥିତିରେ ସିଜିଏଚ୍ଏସ୍ ପ୍ୟାନେଲ ବ୍ୟବହାର କରି ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅନୁମତି ମିଳିପାରିବ। ନମ୍ବର 13, 18ରେ ଦେଶବ୍ୟାପୀ ରେଳ ବନ୍ଦ। କୃଷି ଆଇନ ବିରୋଧରେ ନିଜର ଆନ୍ଦୋଳନକୁ ଅଧିକ ତୀବ୍ର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଦୀର୍ଘ 80 ଦିନ ହେଲା ଦିଲ୍ଲୀ ସୀମାରେ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ଚାଷୀମାନେ ଏବେ ନିଜର ଦାବିକୁ ସମଗ୍ର ଦେଶରେ ପହଞ୍ଚାଇବେ। ଏଥିପାଇଁ ପୂର୍ବରୁ ଚକା ଜାମ୍ କରିଥିବା ଚାଷୀମାନେ ପୁଣି ଏବେ ରେଳ ଜାମ୍ କରିବା ପାଇଁ ଘୋଷଣା କରିଛନ୍ତି। ଆସନ୍ତା 18 ତାରିଖରେ ସମଗ୍ର ଦେଶରେ ଚାଷୀମାନେ ରେଳ ରୋକ କରିବେ। ଦିନ 12ଟାରୁ ଅପରାହ୍ନ 4ଟା ଯାଏ ରେଳ ରୋକ କରାଯିବ। କାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଲ୍ଲୀ ସିଙ୍ଘୁ ସୀମାରେ ବୈଠକ ବସିଥିଲା। ଏହି ବୈଠକରେ ଏ ସମ୍ପର୍କରେ ଘୋଷଣା କରିଛି ମୋର୍ଚ୍ଚା। ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ କୃଷି ଆଇନକୁ ବିରୋଧରେ ଆନ୍ଦୋଳନକୁ ଜୋରଦାର କରାଯିବ। ଏଥିପାଇଁ 18 ତାରିଖରେ ସମଗ୍ର ଭାରତରେ 4 ଘଣ୍ଟିଆ ରେଳ ରୋକ କରାଯିବ। ନମ୍ବର 14, ଅପରାଜିତାକୁ ଟାର୍ଗେଟ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ଏଏନ୍ଏମ୍ ଚିଠା ଅଧିନିୟମକୁ ନେଇ ବିବାଦ ତୁଟି ନାହିଁ। ପୁରୀ ଶ୍ରୀମନ୍ଦିର ପରେ ଏବେ ଏକାମ୍ର କ୍ଷେତ୍ରରେ ଏହି ଅଧିନିୟମକୁ ନେଇ ବିବାଦ ମୁଣ୍ଡ ଟେକିଛି। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରାଯାଇଛି। ପୁରୀ ଶ୍ରୀମନ୍ଦିରକୁ ଏହି ଅଧିନିୟମ ପ୍ରତିବାଦ ପରେ ହଟାଇ ଦିଆଯାଇଥିଲା, କିନ୍ତୁ ଏକାମ୍ର କ୍ଷେତ୍ରରେ ଏହି ନିୟମ ବଳବତ୍ତର ରହିଛି। ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱରୀ ମନ୍ଦିର ଏହି ଅଧିନିୟମ ବାଇଲରେ ବଳବତ୍ତର ରହିଛି। କିନ୍ତୁ ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ କୌଣସି ପ୍ରତିକ୍ରିୟା ରଖୁନଥିବାରୁ ଏବଂ କେନ୍ଦ୍ର ନିକଟରେ ଏହି ନିୟମ ହଟାଇବା ପାଇଁ ଦାବି କରୁନଥିବାରୁ ତାଙ୍କୁ ସମାଲୋଚନା କରାଯାଇଛି। ଏପରିକି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଟ୍ୱିଟ୍ କରି ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି। ଏହାପରେ ବିଭିନ୍ନ ସଂଗଠନ ଆଗକୁ ଆସି ଅପରାଜିତାଙ୍କୁ ଘେରିଛନ୍ତି। ନମ୍ବର 15, ଖୁବ୍ ଶୀଘ୍ର ଲାଗୁ ହେବ ଲେବର କୋଡ୍। ଖୁବ୍ ଶୀଘ୍ର ବଦଳିବା ପାଇଁ ଯାଉଛି ଆପଣଙ୍କର ଦରମା। ଆଗକୁ ଆପଣଙ୍କର ଦରମାର ପୁରା ଢାଞ୍ଚା ବଦଳିପାରେ। ବେସିକ୍ ଦରମାରେ ଆଲାଉନ୍ସେସର କିଛି ଅଂଶ ମଧ୍ୟ ସାମିଲ ହୋଇପାରେ। 2021 ଏପ୍ରିଲ ମାସରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଆଣିବା ପାଇଁ ଯାଉଛନ୍ତି ନୂଆ ଲେବର କୋଡ୍। ଏହି ନୂଆ ଲେବର କୋଡ୍ ଲାଗୁ ହୋଇପାରେ। ନିଯୁକ୍ତିଦାତା ଆପଣଙ୍କର ଦରମା ପ୍ୟାକେଜକୁ ପୁନର୍ନିର୍ମାଣ କରିପାରନ୍ତି। ସୂଚନା ମୁତାବକ, ଯଦି ସରକାର ଏହି ନୂଆ ଲେବର କୋଡ୍ କାର୍ଯ୍ୟକାରୀ କରନ୍ତି, ତେବେ ଆପଣଙ୍କର ପିଏଫ୍ ଆବେଦନ ମଧ୍ୟ ବୃଦ୍ଧି ହେବ। ପିଏଫ୍ ଆବେଦନ ସହିତ କମ୍ପାନୀଗୁଡ଼ିକ ସେମାନଙ୍କର ବେତନ ବୃଦ୍ଧି କରିବାରେ ସମୀକ୍ଷା କରିବା ପାଇଁ ପଡ଼ିବ। ନମ୍ବର 16, ଓଡ଼ିଶାକୁ ଆନ୍ତର୍ଜାତୀୟ ପୁରସ୍କାର। ସହରାଞ୍ଚଳରେ କର୍ମନିଯୁକ୍ତି ଓ ମଳ ପରିଚାଳନା ପାଇଁ ଓଡ଼ିଶା ପାଇବ ସମ୍ମାନଜନକ ଆନ୍ତର୍ଜାତୀୟ ପୁରସ୍କାର ଗାଙ୍ଗଝାଓ 2020। ଦେଶର ଏକମାତ୍ର ରାଜ୍ୟ ଭାବରେ ଓଡ଼ିଶା ଏହି ସମ୍ମାନଜନକ ପଦ ପାଇବା ପାଇଁ ଯାଉଛି। ସହରାଞ୍ଚଳରେ କର୍ମନିଯୁକ୍ତି ଓ ମଳ ପରିଚାଳନାରେ ରାଜ୍ୟ ସରକାରଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ଆନ୍ତର୍ଜାତିକ ତାଲିକାରେ ପ୍ରଥମ 15ଟି ରାଜ୍ୟରେ ଓଡ଼ିଶା ରହିଛି। ରାଜ୍ୟ ପଞ୍ଚାୟତିରାଜ, ପାନୀୟ ଜଳ, ଆଇନ, ଗୃହ ବିଭାଗର ଅଧିକାରୀମାନଙ୍କର କଠିନ ପରିଶ୍ରମ ଓ ଉତ୍ସର୍ଗୀକୃତ ସେବା ପାଇଁ ଏହା ସଫଳତା ମିଳିବା ପାଇଁ ଯାଉଛି। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ନମ୍ବର 17, କୋଟିଆ ପ୍ରସଙ୍ଗ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ। 1968ରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2016ରେ ପୂର୍ଣ୍ଣାଙ୍ଗ ରାୟରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କହିଥିଲେ। କିଛିଦିନ ତଳେ ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶା ସୀମାନ୍ତ କୋଟିଆରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ କିଛି ଓଡ଼ିଆ ଲୋକ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏବେ ଏହି ମାମଲାରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 17, ଭିକ୍ଷାବୃତ୍ତିକୁ ବିରୋଧ ଘୋଷଣା ମାମଲା। ଭିକ୍ଷାବୃତ୍ତିକୁ ଏକ ଅପରାଧ ଭାବରେ ଘୋଷଣା କରିଥିବା ପାଞ୍ଚ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏହାର ବୈଧତା ନେଇ ନୋଟିସ୍ ଜାରି କରାଯାଇଛି। Supreme Court Punjab Prohibition of Begging Act 1971 ସହିତ 1959 Bombay Prohibition of Begging Act ଧାରାକୁ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀ ଏଭଳି ଆଇନ ଦ୍ୱାରା ସାମାଜିକ ଗରିବ ଲୋକମାନଙ୍କୁ ଶୋଷଣ କରାଯାଉଥିବା ଉଲ୍ଲେଖ କରିଛନ୍ତି। ଏନେଇ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ଗୁଜୁରାଟ ଓ ବିହାର ଆଦି ରାଜ୍ୟର ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି। ଜୀବନର ମୌଳିକ ଅଧିକାରରୁ ଏହି ଆଇନ କ୍ଷୁଣ୍ଣ କରୁଥିବା କୋର୍ଟରେ ଦର୍ଶାଇଛନ୍ତି ଆବେଦନକାରୀ। ଏହି ଆଇନରେ ଭିକ୍ଷାବୃତ୍ତି କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ପ୍ରସ୍ତାବ ରହିଛି। ଦ୍ୱିତୀୟ ଥର ଧରାପଡ଼ିଲେ ଦଣ୍ଡ ଅଧିକ କଠୋର ହେବା ନେଇ ଆଇନ ରହିଛି। ତେବେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପୁନର୍ବାସ ଆଇନ ମଧ୍ୟ ରହିଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ନମ୍ବର 18, 6.76 ଲକ୍ଷ ଲୋକ ଛାଡ଼ିଛନ୍ତି ଭାରତୀୟ ନାଗରିକତା। 2015ରୁ 2019 ମଧ୍ୟରେ 6.76 ଲକ୍ଷରୁ ଅଧିକ ଲୋକ ଭାରତୀୟ ନାଗରିକତା ଛାଡ଼ିଛନ୍ତି। ଏନେଇ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଙ୍ଗଳବାର ଦିନ ଲୋକସଭାରେ ଏଭଳି ସୂଚନା ଦେଇଛନ୍ତି। ସେମାନେ ଭାରତୀୟ ନାଗରିକତା ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଛନ୍ତି। ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋଟ 1,24,99,395 ଜଣ ଭାରତୀୟ ଅନ୍ୟ ଦେଶରେ ରହୁଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 2015ରୁ 2019 ମଧ୍ୟରେ 6.76 ଲକ୍ଷରୁ ଅଧିକ ଲୋକ ଭାରତୀୟ ନାଗରିକତା ଛାଡ଼ିଛନ୍ତି। ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ବର୍ଷ 2017ରେ ଭାରତୀୟ ନାଗରିକତା ଛାଡ଼ିଥିବା ଲୋକଙ୍କ ସଂଖ୍ୟା 1,27,905 ରହିଥିଲା, ଯେଉଁଠାରେ 2019ରେ 1,36,441 ଲୋକ ଭାରତୀୟ ନାଗରିକତା ଛାଡ଼ିଛନ୍ତି। ନମ୍ବର 19, 18 ବର୍ଷରୁ କମ୍ ବୟସର ଯୁବତୀ କରିପାରିବେ ବିବାହ। ପ୍ରାପ୍ତ ବୟସ୍କ ମୁସଲମାନ ଯୁବତୀ 18 ବର୍ଷରୁ କମ୍ ହୋଇଥିଲେ ମଧ୍ୟ ନିଜ ମନପସନ୍ଦର ଯେକୌଣସି ବ୍ୟକ୍ତିଙ୍କୁ ବିବାହ କରିପାରିବେ।
ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ପକ୍ଷରୁ ଏକ ମାମଲାର ବିଚାର ସମୟରେ ଏଭଳି ରାୟ ପ୍ରଦାନ କରାଯାଇଛି। ମୁସଲମାନ ପର୍ସନାଲ ଲ ଅନୁସାରେ ଏହା କାର୍ଯ୍ୟକାରୀ ହେବ ବୋଲି କୋର୍ଟ କହିଛନ୍ତି। ପଞ୍ଜାବର 36 ବର୍ଷୀୟ ବୟସ୍କ ଯୁବକ ଏବଂ 17 ବର୍ଷୀୟ ପ୍ରାପ୍ତବୟସ୍କ ଯୁବତୀ ମାମଲାରେ ବିଚାର କରି ବିଚାରପତି ଅଲକା ସାରିନ ଏଭଳି ରାୟ ଦେଇଛନ୍ତି। Number 20, ICC test ranking. Chennai ଟେଷ୍ଟରେ ଭାରତୀୟ କ୍ରିକେଟ ଦଳର ପରାଜୟ ପରେ ବିରାଟ କୋହଲିଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ବିରାଟ କୋହଲି ଆଇସିସି ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ଟେଷ୍ଟ ମାନ୍ୟତାରେ ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ଅନ୍ୟପଟେ ଚେନ୍ନାଇ ଟେଷ୍ଟରେ ପ୍ରଥମ ଇନିଂସରେ ଦୁଇ ଶତକ ହାସଲ କରିଥିବା ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଦୁଇଟି ସ୍ଥାନକୁ ଉପରକୁ ଉଠି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ରୁଟ୍ 883 ପଏଣ୍ଟ ହାସଲ କରି 2017 ପରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ସେହିପରି 2017 ପରଠାରୁ ପ୍ରଥମ ଥର ପାଇଁ ଜୋ ରୁଟ୍ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ଏବେ ସେ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା କୋନ୍ ୱିଲିୟମସଙ୍କ ଠାରୁ 36 ପଏଣ୍ଟରେ ଦୂରରେ ଅଛନ୍ତି। ସେହିପରି ୱିଲିୟମସଙ୍କ ଠାରୁ 36 ପଏଣ୍ଟରେ ଦୂରରେ ଅଛନ୍ତି। ସେହିପରି ଷ୍ଟିଭ୍ ସ୍ମିଥ୍ ମଧ୍ୟ ୱିଲିୟମସଙ୍କ ଠାରୁ 8 ପଏଣ୍ଟରେ ପଛରେ ଅଛନ୍ତି। ଅଷ୍ଟ୍ରେଲିଆ ଖେଳାଳି ମାର୍ନସ୍ ଲାବୁସେନ୍ ଟେଷ୍ଟ ମାନ୍ୟତାରେ ଚତୁର୍ଥ ସ୍ଥାନରେ ଅଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।